ଲିପିଙ୍କ ପାଇଁ ବର ମୁଁ କାହିଁ ଖୋଜିବି? ଲିପିଙ୍କ ପଛରେ କେତେ ଟୋକା ଥିବେ। ଲିପି କ'ଣ କାହାକୁ ବାଛିବେ ସେଇଟା ଲିପି ଜାଣିଥିବେ, କାରଣ ଲିପି ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ବଢ଼ିଆ ମଣିଷ, ଏତେ ସୁନ୍ଦର ଆର୍ଟିଷ୍ଟ, ବଡ଼ ବ୍ରାଣ୍ଡ ଜଣେ, ଭଲ ଇନକମ୍ ବି, ତ ତା ପାଇଁ କ'ଣ ଖୋଜିବା ଦରକାର? ଆଚ୍ଛା, ସିନେମା କଥା ପଚାରୁଥିଲ, ତୁ ବୁଲେଇ ବାଲେଇ ପଚାରୁଛୁ ମୋତେ, ଆଉ ମୋତେ ଲାଗିଲା ରିଏଲ୍ ଲାଇଫ୍ କଥା। ଆଚ୍ଛା, ସିନେମାରେ ବା ଲିପି ନିଜେ ବାଛିଛନ୍ତି ମୋତେ। ଅର୍ଦ୍ଧେନ୍ଦୁ ଚାହୁଁଛନ୍ତି ନା ନାହିଁ ସେଇଟା ସିନେମା ଦେଖିଲେ ଜଣାପଡ଼ିବେ। ସେ ଜମା ନା ଚାହୁଁନି, ଖାଲି ପ୍ରଳୟ କରୁଛି ବା। ସିନେମା ଦେଖିଛନ୍ତି ପୁରା ନା ଦେଖିନାହାନ୍ତି? ଦେଖିନା ତ? ହଁ, ବାଡ଼ାବାଡ଼ି ବି କରିଛି, ତାପରେ ଭୁଲ ବି ମାଗିଛି। ଆକ୍ଚୁଆଲି ଚ୍ୟାଲେଞ୍ଜଟା ସିନେମା ଦେଖିଲେ ଆପଣ ଜାଣିପାରିବେ, ମନେ ମୋ ଷ୍ଟୋରିଟା କହିଦେଲା ଭଳିଆ ଲାଗିବ। ଯାହା ଘଟଣା ମୋ ପାଇଁ ମୋ ପରିବାରକୁ ଆଞ୍ଚ ଆସୁଛି, ମୋ ପରିବାରକୁ ଆଞ୍ଚ ଆସୁଛି ମାନେ ମୋ ଧର୍ମପତ୍ନୀ, ମୋ ଧର୍ମପତ୍ନୀର ଯିଏ ଭାଇ, ସିଏ ସବୁ ସହିପାରିବ, ତା ଭଉଣୀକୁ କିଏ କ'ଣ କହିଦେଲେ ସହିପାରିବନି। ସିଏ ସେଇଠୁ ଆକ୍ଟିଭେଟ୍ ହେଉଛନ୍ତି। ଆଉ ତ କେଉଁଠି ନା କେଉଁଠି କାହାଣୀଟା ମାନେ ଯଦି ଅଳ୍ପ ବେଶୀରେ ମୁଁ କହିବି, କିନ୍ତୁ ଏତେ ବଢ଼ିଆ ଇମୋସନ୍ ଅଛି ଫିଲ୍ମରେ। ଆକ୍ସନ୍ ତ ସବୁ ଜାଣିଛୁ ବଢ଼ିଆ ହେଇଛି, ଗୀତ ସମସ୍ତେ ଜାଣିଛନ୍ତି ବଢ଼ିଆ ହେଇଛି, ଷ୍ଟାରକାଷ୍ଟ ବହୁତ ପାୱାରଫୁଲ୍, ମଲ୍ଟି ଷ୍ଟାରର ଫିଲ୍ମ, ବଲିଉଡ଼ର ଆକ୍ଟର, ଓଲିଉଡ଼ର ବି ସମସ୍ତେ ଭଲ ଭଲ ଯେଉଁମାନେ ଦିଗ୍ଗଜ ଅଛନ୍ତି ସମସ୍ତେ ଅଛନ୍ତି, କିନ୍ତୁ କଣ୍ଟେଣ୍ଟ ବହୁତ ପାୱାରଫୁଲ୍ ଅଛି। ଗୋଟେ ଭାଇ ଭଉଣୀର ଇମୋସନ୍, କେଉଁଠି ନା କେଉଁଠି ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍। ଦୁଇଟା ଭାଇ ଭଉଣୀ ଅଛନ୍ତି, କିଏ କେଉଁଟା ସେଇଟା ଜାଣିବ। ଗୋଟେ ତ ଆମେ ଜାଣିଛୁ ଅର୍ଦ୍ଧେନ୍ଦୁ ଆଉ ଲିପି, ଇଏ ଟୋକାର ବି ଗୋଟେ ଭଉଣୀ ଅଛି, ସେଟା କିଏ ସିନେମାରେ ଜଣାପଡ଼ିବ। ସେ ରିଏଲ୍ ଷ୍ଟାର, ରିଏଲ୍ ଷ୍ଟାର କାହିଁକି? ମୋର ଗୋଟେ ପର୍ସନାଲ୍ ରିଜନ୍ ପାଇଁ ମୁଁ ତାକୁ ବହୁତ ଭଲ ପାଏ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, କିନ୍ତୁ ଏଇ ଫିଲ୍ମରୁ ମୁଁ ତାକୁ ଭଲ ପାଉଛି ଆଜ୍ ଆନ୍ ଆକ୍ଟର। ମୁଁ ତା ପୂର୍ବ ସିନେମା ବେଶୀ ଦେଖିନଥିଲି, ଅଳ୍ପ ବେଶୀରେ ଦେଖିଥିଲି। ଆଜ୍ ଏ ହ୍ୟୁମାନ୍ ବିଙ୍ଗ କାହିଁ ମୁଁ ତାକୁ ଭଲ ନା, ପିଣ୍ଟୁ ନନ୍ଦ ମୋର ବହୁତ ଅନ୍ତରଙ୍ଗର ବନ୍ଧୁ। ସେ ବିନା ସ୍ୱାର୍ଥରେ ପିଣ୍ଟୁ ଭାଇଟା ଭଲ ହେଇଯାଉ ବୋଲିକି 10 ଲକ୍ଷ ଟଙ୍କା ଯାଇକି ଦେଇଥିଲା। ସେ ପ୍ରଚାର ବି କରିନି, କିନ୍ତୁ ମୁଁ ଖବର ପାଇଥିଲି, ତାପରେ ମିଡ଼ିଆରେ ଅନ୍ୟମାନେ କହିଦେଲେ। ମୁଁ ସେଇଦିନଠୁ ଜାଣିଲି ଯେ ଗୋଟେ ଲୋକଟା ଅଛି, କାହାର କେଉଁଠି ଅସୁବିଧା ହେଲେ ସେ ପିଲାଟା ଛିଡ଼ା ହେଉଛି। କେତେ ଜଣଙ୍କର ଏମିତି ହୃଦୟ ଥିବ କହିଲେ? ସିନେମା କରୁଛି, ସେ କହୁଛି ମୋର ଲସ୍ ହଉ, କିନ୍ତୁ ମୋ ସିନେମା 15-20 ବର୍ଷ ପରେ ବି ମୋ ଛୁଆ ବା ମୋ ଫ୍ୟାମିଲି ବା ଅନ୍ୟମାନେ ଦେଖିଲେ କହିବେ ବା ମାନେ ଆମ ବନ୍ଧୁ ଜଣେ ଭଲ ସିନେମାଟା କରିଥିଲା। ଆଠ ଉର୍ଦ୍ଧ୍ୱରେ କ'ଣ ଆଉ ସିନେମା ମେକିଂ ମାନେ ସେୟା, ସିନେମା ଦେଖାଯିବ, ଆଉ କିଛି ଦେଖାଯିବ ନ ଦେଖାଯିବ ଆମେ ଜାଣିନୁ, ଆମେ ଥିବା ନଥିବା। ବହୁତ ଜଣ ଚାଲିଗଲେ, କିନ୍ତୁ ତାଙ୍କ ସିନେମା ରହିଛି। ଅର୍ଦ୍ଧେନ୍ଦୁର ସେ ମାଇଣ୍ଡ ସେଟ୍ଟା ମୋତେ ବହୁତ ଭଲ ଲାଗେ। ଏ ଖେଳ ସବୁ ତ ଆଙ୍କରି ସହିତ ସବୁ, ଆଉ ଏଇ ଲୋକଟା ହଇରାଣ କରୁଛି ଆମ ପରିବାରକୁ। ମୁଁ କାହିଁ ତାଙ୍କ ପଛରେ ଅଛି? ମୁଁ ବା କାରଣ, ସେ କାରଣଟା କ'ଣ ସିନେମା ଦେଖିବେ। ଏଇ ଲୋକଟାକୁ ଘାଣ୍ଟିବା ଲୋକଟା କିଏ? ପରେ ଘାଣ୍ଟିବ ଇଏ, ଆଗ ଇଏ। ଆଚ୍ଛା, ବଢ଼ିଆ ଲାଗିଲା ନାଇଁ ତ? ଭଲ ହେଇଛି ସିନେମା, କାହାଣୀ ବହୁତ ବଢ଼ିଆ, ସସ୍ପେନ୍ସ ଟିକେ ବହୁତ ଅଛି, but commercial value full to commercial. ଆପଣ କେତେ ତାଳି ଶୁଭାଯିବ, ଆପଣ ଗୋଟେ ଗୋଟେ ଫେଜ୍ରେ ତାଳି ତାଳି ଖାଲି ଶୁଭାଯିବ। ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି। Thank you. Concept ଟିକେ ଅଲଗା ଅଛି। ପୁନୀତ ସାର୍ ଗୋଟେ ମାଫିଆ, ମାଫିଆ ମାନେ ବହୁତ ହାଇ ପ୍ରୋଫାଇଲ୍ ବିଜନେସମ୍ୟାନ୍ ଜଣେ, ବହୁତ ବଡ଼ ଲେଭେଲରେ, ଆଉ ତାଙ୍କୁ ଗୋଟେ ଜର୍ଣ୍ଣାଲିଷ୍ଟ ଡିଷ୍ଟର୍ବ କରିଦେଇଛି। ଇଏ ଜର୍ଣ୍ଣାଲିଷ୍ଟ, ଏଇ ଟୋକାଟା ଜର୍ଣ୍ଣାଲିଷ୍ଟ କ'ଣ ହେଇଛି କେଜାଣି, ସମସ୍ତେ ଆପଣଙ୍କ ଦାୟିତ୍ୱ ଦେଉଛନ୍ତି ସିନେମାରେ, ଦୁଇଟା ସିନେମା ହେଇଗଲା। ତ ଯେଉଁ ଜର୍ଣ୍ଣାଲିଷ୍ଟ ଚରିତ୍ରଟିଏ, ସିଏ କ'ଣ ଏମିତି କଲା ଯେଉଁଥିରେ କି ତା ସ୍ତ୍ରୀ ହଇରାଣ ହେଉଛି କି? ତା ସ୍ତ୍ରୀ ଯଦି ହଇରାଣ ହେଇଗଲା, ତା ଭାଇ ଡିଷ୍ଟର୍ବ ହେବ। ତା ଭାଇ ଯେତେବେଳେ ଡିଷ୍ଟର୍ବ ହେବ, ପ୍ରଳୟ, ମହାପ୍ରଳୟ ଆଣିବ। ସେଇ ପ୍ରଳୟଟା ସିନେମାରେ ଦେଖାଯିବ ଆଉ।